ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆମର କିଛି ଦିନ ହେବ ଭିଡ଼ିଓ ବି ଆସିନଥିଲା। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଗୋଟେ ୟୁନିକ୍ ଜିନିଷ। ଆପଣମାନେ ବୋଧେ ଲାଗୁଛି ଆଗରୁ କେବେ ଦେଖିନଥିବେ। ଝୁମ୍ପୁରି ବୋଲି ଗୋଟେ ଜିନିଷ ଅଛି। ଆଉ ମୁଁ ଆପଣଙ୍କୁ ନାଁଟା ବି କହିଦେଲି। କେଉଁମାନେ ଏଇଟା ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ଜାଣିନାହାନ୍ତି ଏଇ ଜିନିଷଟାକୁ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ସବୁ ପ୍ରକାର ୟାକୁ ରେସିପି କରିହେବ। ଯେମିତିକି ଶାଗରେ ଖାଇହେବ, ତା ତରକାରୀ କରିହେବ, ବେସର କରିହେବ ଏବଂ ତାକୁ ବିଭିନ୍ନ ପ୍ରକାର ତରକାରୀରେ ବନେଇ ପାରିବେ ଏଇ ଜିନିଷଟା। ମୁଁ ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି ଆଉ ଟିକେ ପରେ। ଆପଣମାନେ ଦେଖିବେ ଏବଂ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ମଝିରେ ସ୍କିପ୍ କରିବେନି ତ ନହେଲେ ଜାଣିପାରିବେନି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ସେ ଜିନିଷଟା ଦେଖିବା।
ଝୁମ୍ପୁରି ତୋଳିବାକୁ ଯିବୁ ଆଉ ଟିକେ ପରେ। ଝିଅ ଏଠି ଟିକେ ଖେଳୁଛି ତ କହିଲା, ବାବା, ଟିକେ ମୁଁ ଖେଳିକି ଯିବି। ତାପରେ ଆମେ ଏବେ ଝୁମ୍ପୁରି ତୋଳିବାକୁ ଯିବୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଲୁସିର ଏକ୍ସରସାଇଜ ଚାଲିଛି ଆଉ ତାପରେ ଆଉ ଯିବୁ ଆମେ। ଆଉ ଆମେ ଲୁସିର ମୋର ଏଠି ଖେଳୁଛୁ।
ଠେଲିବି। ଲୁସି।
ଆସେ, ଯିବା ଝୁମ୍ପୁଡ଼ି ତୋଳିବାକୁ, ଜଲ୍ଦି ଆ, ଟାଇମ୍ ହେଇଗଲାଣି। ଏବେ ଆମେ ପହଞ୍ଚିଗଲୁ।
ଭିଡ଼ିଓ ଆପଣମାନେ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଝୁମ୍ପୁଡ଼ି କହୁଥିଲି, ଏଇଟା ସବୁ ଝୁମ୍ପୁଡ଼ି ହେଇଛି। ଝୁମ୍ପୁଡ଼ି ୟା ଭିତରେ ସବୁ ଅଛି। ଏଇଠି ଏସବୁ ଫଳିଛି।
ଏଇଠି ଦେଖନ୍ତୁ, ବହୁତ ସାରା ଝୁମ୍ପୁଡ଼ି ହେଇଛି ଗଛରେ। ଆଉ ଆମେ ଏବେ ଆଇଛୁ ଝିଅର ମୋର ଝୁମ୍ପୁଡ଼ି ତୋଳିବା ପାଇଁ। ଏଇଠି ବହୁତ ସୁନ୍ଦର ଲାଗୁଛି ଝୁମ୍ପୁଡ଼ି ଗୁଡ଼ା ଦେଖି। ଗଛରେ ବହୁତ ସାରା ହେଇଛି। ଏଇଠି ଆମ ମ୍ୟାଡ଼ାମଙ୍କର ତାଙ୍କ ବାଡ଼ିକୁ ଆସିଛି ଝୁମ୍ପୁଡ଼ି ତୋଳିବା ପାଇଁ।
ଖାଉନୁ, ଖାଇବୁ। ଆମେ ଝିଅର ମୋର ଆସିଛୁ, ଲୁସିର ମୋର ଝୁମ୍ପୁଡ଼ି ତୋଳିବା ପାଇଁ। ଏଇ ଝୁମ୍ପୁଡ଼ି ସବୁ ହେଇଛି ଏଇଗୁଡ଼ା ଗଛରେ ବହୁତ ସାରା ହେଇଛି। ଏଠି ଦେଖନ୍ତୁ, ଏଠି ସବୁ ଝୁମ୍ପୁଡ଼ି ହେଇଛି, ଏଠି ହେଇଛି, ଆର୍ ଏଇଠି ଗୁଡ଼ା ସବୁ ହେଇଛି। ଏଠି ଗଳି ପଡ଼ୁଛି, ପାଚିଗଲାଣି ସବୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି।
ଏବେ ମୁଁ ତୋଳୁଛି ଝୁମ୍ପୁଡ଼ି। ଆପଣମାନଙ୍କୁ କେତେ ତୋଳିଲି ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଘରକୁ ଗଲା ପରେ ତାର ରେସିପି ବନେଇବି। ଆଉ ଆମେ ବେସର ଝୁମ୍ପୁଡ଼ି କରିବୁ। ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବି କମେଣ୍ଟସ୍ ମଧ୍ୟ ଜଣାଇବେ। ଯଦି ଏଇ ଜିନିଷଟା ଆପଣ ଦେଖିଛନ୍ତି ଆଗରୁ ଆଉ ତାହେଲେ ବି ଲେଖିବେ କମେଣ୍ଟସରେ। ଠିକ୍ ଅଛି, ମୁଁ ତୋଳି ସାରିଲେ ଆପଣମାନଙ୍କୁ ଦେଖାଉଛି। ଗଛରେ ତୋଳିଲା ବେଳେ ବି ଦେଖିକି ତୋଳିବେ ଆରାମସେ, କାରଣ ଏ ଗଛରେ ବି କଣ୍ଟା ଥାଏ। ମଝିରେ ମଝିରେ କଣ୍ଟା ଅଛି, ବଡ଼ ବଡ଼ କଣ୍ଟା ଗୋଟେ ଗୋଟେ ଲାଗିଯିବ ହାତରେ। ତ ତାକୁ ଦେଖିକି ଆରାମସେ ତୋଳିବାକୁ ପଡ଼ିବ।
ଯେହେତୁ କଣ୍ଟା ଗଛଟା ଟିକେ ଟାଇମ୍ ଲାଗୁଛି ତୋଳିବା ପାଇଁ, ମୁଁ କିଛି ସମୟ ତୋଳିଲିଣି, ଏତିକି ତୋଳିଛି ମାତ୍ର। ତାପରେ ଆପଣମାନଙ୍କୁ ଆଉ ତୋଳିବି, ତାପରେ ଦେଖେଇବି ଆପଣମାନଙ୍କୁ।
ଆମେ ଦୁଇ ଜଣ ଯାକ ଏବେ ଝିଅର ମୋର ଆସିଥିଲୁ, ଏତେ ସାରା ଝୁମ୍ପୁଡ଼ି ତୋଳିଲୁ, ହାଲିଆ ହେଇଗଲୁ। ଆଉ ଏଠି ଆହୁରି ସାରା ହେଇଛି, ଗଛ ସାରା ଝୁମ୍ପୁଡ଼ି ହେଇଛି। ଆଉ ନାଇଁ, ଆଉ ଦେଖି ହେବନି ଏବେ, ସେତିକି ଥାଉ। ଆଜିର ଝୁମ୍ପୁଡ଼ି ଯେତିକି ତୋଳା ହେଲା ସେତିକି ଥାଉ। ମୁଁ ଆପଣମାନଙ୍କୁ ଝୁମ୍ପୁଡ଼ିର ରେସିପି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖିବେ। ଆଉ ହଁ, ମୁଁ ଦେଖେଇ ଦିଏ ମ୍ୟାଡ଼ାମଙ୍କ ବାଇରେ କ'ଣ କ'ଣ ସବୁ ହେଇଛି। ଡାଳିମ୍ବ ଦେଖିବା ଭିଡ଼ିଓରେ, ଆମ୍ବ କେତେ ହେଇଛି। ଦେଖ, ମୁଁ ଆମ୍ବ ଦେଖେଇ ଦେଉଛି, ପୁରା ପାଖରେ ପାଖରେ ହେଇଛି। ହଁ ବା, ଏଇଠି ଲୁସିର ହାତ ପାଉଛି ନା ଆମ୍ବକୁ? ଏଇଠି ହେଇଛି। ଆମେ ଯେଉଁ ଝୁମ୍ପୁଡ଼ି ଆଣିଥିଲୁ ଝିଅର ମୋର, ଏଇଠି ଆମେ ଏବେ ରେସିପିଟା ବନେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଝୁମ୍ପୁଡ଼ି। ଆଉ ଏଇଟା ଜଙ୍ଗଲ ମାନଙ୍କରେ ପ୍ରାୟତଃ ମିଳେ, କିନ୍ତୁ ଏଇଠି ବି ଭୁବନେଶ୍ୱରରେ ମୁଁ ଦେଖିଲି, ଭୁବନେଶ୍ୱରରେ ବି ଅଛି, ପ୍ରାୟତଃ ଜଣେ ଜଣଙ୍କ ବାଡ଼ିରେ ବି ଅଛି। ଏଇଟା ବହୁତ ବଢ଼ିଆ ଜିନିଷ, ଖାଇଲେ ମାନେ ଏହାର ବହୁତ ସାରା ଉପକାରିତା ଅଛି। ଆଉ ଏଇଟା ସବୁ ଜାଗାରେ ମାନେ ମିଳେନି। ମୁଁ ଆପଣଙ୍କୁ ଦେଖାଉଛି ଝୁମ୍ପୁଡ଼ି, ଦେଖନ୍ତୁ, ତା ଭିତରେ ଗୋଟେ ଫଳ ଟାଇପ୍ର ଅଛି ଆଉ ତା ଚାରିପଟେ ପତ୍ର ଅଛି। ଏଇଟା ହେଉଛି ଝୁମ୍ପୁଡ଼ି। ଆମେ ଏବେ ରେସିପି କରିକି ଦେଖୁଛୁ। ତା ପାଇଁ ଦେଖନ୍ତୁ, ଏଠି ଛୋଟ ଛୋଟ କରି କାଟି ଦେଇଛନ୍ତି ବାଇଗଣ, ଆଳୁ ଆଉ ଏଠି ବେସର। ଆଜି ଝୁମ୍ପୁଡ଼ି ବେସର ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏବେ କଡ଼େଇରେ ତେଲ ପକା ହେଇଯାଇଛି। ତାପରେ ଆମେ କିଛି ସୋରିଷକୁ ଫୁଟଣ ପକାଇବା। ତାପରେ ଆଳୁକୁ କିଛି ତେଲରେ ଟିକେ ଭାଜିଦେବା କିଛି ଆଳୁକୁ। ଆଳୁ ଟିକେ ଭାଜିଗଲା ପରେ ତାପରେ ବାଇଗଣ, କଟା ବାଇଗଣକୁ ତାକୁ ମଧ୍ୟ ତେଲରେ ଆଉ ଟିକେ ଭାଜିଦେବା। ତାପରେ କିଛି ହଳଦୀ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିବା। ତାପରେ ଆମେ ବେସରକୁ ଆଡ଼୍ କରିବା। କିଛି ସମୟରେ ବେସରଟା ଟିକେ ସିଝିଗଲା ପରେ ତାପରେ ଆମେ ସେ ଝୁମ୍ପୁଡ଼ିକୁ ଆଡ଼୍ କରିବା। ମୁଁ ଦେଖାଉଛି ଆପଣମାନଙ୍କୁ। ଭଲ ଭାବରେ ହେଇଗଲା, ତାକୁ ଟିକେ ପାଣି ଦେଇଦେବା। ତାପରେ ଟିକେ ଫୁଟିଗଲା ପରେ ଝୁମ୍ପୁରୀ ଶାଗଟାକୁ ଆଡ଼୍ କରିବା। ବେସର ଏବେ ହେଇଗଲାଣି, ଆମେ ଏବେ ଝୁମ୍ପୁରୀ ଶାଗଟାକୁ ଆଡ଼୍ କରିଦେବା।
ଏବେ ଆମର ଝୁମ୍ପୁଡ଼ି ଶାଗ ହେଇଗଲା ତରକାରୀ। ଆମେ ଏବେ ଖାଇବୁ, ଆପଣଙ୍କୁ ଦେଖେଇବୁ।
ଏବେ ଝୁମ୍ପୁରୀ ଆମ ବେସର ପ୍ରସ୍ତୁତ ହେଇଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ବି ଥରେ ଏମିତି ଏଇ ଜିନିଷ କରିକି ଖାଆନ୍ତୁ ଝୁମ୍ପୁରୀ ଶାଗ।
କ'ଣ ଝୁନା କାଟୁଛନ୍ତି? ଏ ଦେଖ, ଏଇଟା ଛତୁ। ଏଇଟା କ'ଣ ଧରିଛୁ?
ଛତୁ।
ଛତୁ ଖାଇବୁ? କ'ଣ ହବ?
ତରକାରୀ।
ତରକାରୀ। ଏ ଚୁଇଁ, ତୁ କ'ଣ କରୁଛୁ? ଚୁଇଁ ମୁଣ୍ଡ କୁଣ୍ଡଉଛି, ଭାରି ଗରମ ଲାଗୁଛି ନା?
ନାଇଁ, ତା ମୁଣ୍ଡ ଖରାପ ହେଇଯାଉଛି ବୋଲି ସେ କୁଣ୍ଡଉଛି।
ମୁଣ୍ଡ ଖରାପ ହେଇଯାଉଛି?
ଗରମ।
ଏ ମୁହଁ ରୁଷିକି ଠିଆ ହେଇଛୁ ବାପା।
ତୁ ଛତୁ ଖାଇଦେଲୁ, ତୁ ଛତୁ ଖାଇଦେଲୁ। ଡାକିନି।
ବାବା।
ଖାଲି ସିସି ଷ୍ଟିକ୍ କିଣି ଆଣୁଛ? ହଁ, ଏଇଟା କ'ଣ?
ଶିଶୁ, ଏଇଟା ହେଲା ନିମ୍ବୁ ଭୁଜିଆ।
ହୁଁ, ଏଇଟା?
ଏଇଟା ଶିଶୁ ଷ୍ଟିକ୍ 2 ଟଙ୍କା, ଏଇଟା 1 ଟଙ୍କା।
ଏଠି ସବୁ ସାଧା ହେଇଛି ନା ଗୁରୁବାର?
ସାଧା ଉପରେ। କୁଣିଆ ଆସୁଛନ୍ତି।
ଯିବା।
ଆଇଁଷ ଖାଉନାହାନ୍ତି।
ଆଚ୍ଛା। ପୋଟଳ ଆଳୁ, ବାଇଗଣ ଭଜା, ଡାଲି, ଏଇଟା ମସରୁମ୍ ଛତୁ, ଭାତ।
ଭଜା। ତରକାରୀ।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।